ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ ପ୍ରଫେସର ଘନଶ୍ୟାମ ଦାସ ଗ୍ରାମାଞ୍ଚଳ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କଟାପାଲିଠାରେ ଯୁବ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ବିଦ୍ୟାଳୟର ଅଧ୍ୟକ୍ଷ ଯାଦବେନ୍ଦ୍ର ଥାଟିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗଙ୍ଗାଧର ଦାସ, ସରପଞ୍ଚ, କଟାପାଲି ଗ୍ରାମ ପଞ୍ଚାୟତ ଯୋଗଦାନ କରି କାର୍ଯ୍ୟକ୍ରମ ଉଦ୍ଘାଟନ କରିଛନ୍ତି। ସମ୍ମାନିତ ଅତିଥି ଭାବରେ ନୋଡାଲ ଅଫିସର ରାଜେଶ କୁମାର ବିଶ୍ୱାଳ, ମନୋଜ ମାଝୀ, ଗୌରୀଶଙ୍କର ସାହୁ, ଯୋଗେଶ୍ୱର ସାହୁ, ଟିମନ ସେଠ, ରବିନାରାୟଣ ସାହୁ ଯୋଗଦାନ କରି କାର୍ଯ୍ୟକ୍ରମର ଉପକାରିତା ବିଷୟରେ ମତବ୍ୟକ୍ତ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ପ୍ଲାଷ୍ଟିକ ମୁକ୍ତ ଅଭିଯାନ, ଯୌତୁକ ବିରୋଧୀ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ପରିଶେଷରେ ଡକ୍ଟର ସୁଷମା ଭୋଇ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ।
ମୋ ନାଁ ଗଙ୍ଗାଧର ଦାସ, ଆମେ କଟାପାଲି ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ଯେନ୍ କାର୍ଯ୍ୟକ୍ରମ ହଉଛେ, ଏଇ ଯେନ୍ ପ୍ଲାଷ୍ଟିକ ମୁକ୍ତ ଦେଶ ଗଢ଼ିବା, ଏକାଠି ମିଶି ଶପଥ ନେବା, ଏଇ ଯେ କାର୍ଯ୍ୟକ୍ରମର ଏଇଟା କ'ଣ କ'ଣ ରହିଛି ଆଜିକାର କାର୍ଯ୍ୟକ୍ରମ?
ଆଜିକାର କାର୍ଯ୍ୟକ୍ରମ ପହଲା ତ ଆମେ କଲେଜରୁ ବାହାରିକିରି ଆସିଲୁ ଏବଂ ଏଇଟା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ତାଙ୍କ ନିର୍ଦ୍ଦେଶ କ୍ରମେ ଆମ ଯୁବ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଏଇଟା ହାତକୁ ନେଇଛନ୍, ସରକାର ନେଇଛନ୍ ଏବଂ ଯୁବ ବିକାଶ, ଯୁବମାନେ କିପରି ଆଗକେ ବଢ଼ିବେ ତାର ବିଭିନ୍ନ କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ ହେଉ, ସାଂସ୍କୃତିକ କ୍ଷେତ୍ରରେ ହେଉ, ଏଇଟା ଗୋଟେ ଭଲ ଗୋଟେ ପଦକ୍ଷେପଟା ଆମ ମୁଖ୍ୟମନ୍ତ୍ରୀ ନେଇଛନ୍।
ତ ଏଇ ବାବଦରେ ଆପଣ ଏଇ ଛାତ୍ରଛାତ୍ରୀମାନଙ୍କୁ କାଣା ମେସେଜ ଦେବେ?
ମେସେଜ ତ ନିଶ୍ଚୟ ଦେବା ଯେ ଭଲ ଭଲ ତାର ଭବିଷ୍ୟତ କେମିତି ରହବା। ତା ଯୁବମାନେ ହେଉଛନ୍ ଦେଶର ଭବିଷ୍ୟତ, ଜାତିର ଭବିଷ୍ୟତ। ସେମାନେ କେନ୍ତା ଆଗକେ ବଢ଼ବେ ଆଉ ନିଜେ ସ୍ୱାବଲମ୍ବୀ ହୋଇପାରିବେ, ଖାଲି ଚାକିରି ନାଇଁ ଖୋଜିକରି। ଆର୍ ବହୁତ ଯୋଜନା ମାନେ ଅଛେ, କିଏ ବାଦ୍ୟରେ ଏକ ନମ୍ବର, କିଏ ଗୀତରେ ଏକ ନମ୍ବର ହଉ, ସେମାନେ ବି ଓଡ଼ିଶାରେ ନାଁ କମାଉ ଏବଂ ଭାରତର ଗୌରବ ସେମାନେ ରଖୁନ୍।
ବିଶେଷ କରିକିରି ସରପଞ୍ଚ ହିସାବରେ ଆପଣ ଯେମିତି ଗାଁବାସୀଙ୍କୁ କାଣା ଏଥିରେ ବାର୍ତ୍ତା ଦେବେ?
ଆମେ ସମସ୍ତେ ସଚେତନ ହେଇକିରି ଯେନ୍ ପ୍ଲାଷ୍ଟିକ୍ ମୁକ୍ତ ହେଲା, ଏଇଟା ପ୍ଲାଷ୍ଟିକ୍ଟା ହେଲା ବହୁତ ବିପଦ କଲାନ ସମଗ୍ର ୱାର୍ଲଡକେ, ଖାଲି ଆମର ଭାରତ ନୁହେଁ ଯେ। ତ ସେ ଜାଗା ଯେନ୍ ଜାଗା ବଞ୍ଜର ହେଇଯାଉଛି, ସମସ୍ତଙ୍କୁ ସଚେତନ କର୍ମା ଯେ କମ୍ ସେ କମ୍ ପ୍ଲାଷ୍ଟିକ୍ ବ୍ୟବହାରଟା ତାହେଲେ ବନ୍ଦ କରିବାକୁ ପଡ଼ବା। ଆଉ ଏଇଟା ତ ମୋର ମୁଖ୍ୟ ଉଦ୍ଦେଶ୍ୟ ହେଟେ।
ଧନ୍ୟବାଦ। ପରିଚୟ ଦେବେ?
ମୋ ନାଁ ଅଙ୍କିତା ସାହୁ। ମୁଇଁ ପ୍ରଫେସର ଘନଶ୍ୟାମ ଦାସ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ଆସିଛେଁ।
କେତେ କ୍ଲାସ୍ର ଛାତ୍ରୀ और କାଣା?
ମୁଇଁ +2 ସେକେଣ୍ଡ ଇୟର୍ କ୍ଲାସ୍ର ଛାତ୍ରୀ।
ଆଉ ଆଜି ଯେନ୍ କାର୍ଯ୍ୟକ୍ରମ ରହିଛି, ଆପଣ ଯେନ୍ ବୁଲୁଛନ୍, ସଚେତନ କରୁଛନ୍, ଏଥି କାଣା କହିବେ?
ଏଇଟା ଆମର ପରିବେଶକେ କେନ୍ତା ପ୍ଲାଷ୍ଟିକ୍ ମୁକ୍ତ, ପ୍ରଦୂଷଣରୁ ମୁକ୍ତ କର୍ମା, ସେଥି ବିଷୟରେ ଆମେ ଏଇଟା ଅଭିଯାନ ଚାଲିଛି।
ଆଉ ବିଶେଷ କରିକିରି ବର୍ତ୍ତମାନ ଦେଖବାର୍କେ ପାଉଛେ ଯେନ୍ ପରିବେଶ ବି 1.5% ଯେନ୍ ଡେଢ଼ ବଢ଼ିଗଲାନ, ତ ଏଇ ବାବଦରେ କାଣା କହିବ? ଏଇ ପ୍ଲାଷ୍ଟିକ୍ର ଭୂମିକା କାଣା ରହୁଛେ, ପାନିର ଭୂମିକା କାଣା ରହୁଛେ?
ପ୍ଲାଷ୍ଟିକ୍ ଜଳରେ ପଡ଼ିଗଲେ ଜଳ ପ୍ରଦୂଷଣ ହେଇଯାଉଛେ, ଆଉ ମୃତ୍ତିକାରେ ପଡ଼ିଲେ ମୃତ୍ତିକା ବି ପ୍ରଦୂଷଣ ହେଉଛି। ଏସବୁ ପ୍ରଦୂଷଣ ହେବା ଦ୍ୱାରା ପରିବେଶ ବି ଆମର ପ୍ରଦୂଷଣ ହେଇଯାଉଛି।
ତ କାଣା ତମେ ଛାତ୍ରଛାତ୍ରୀମାନଙ୍କୁ କାଣା ବାର୍ତ୍ତା ଦେବ ତମର ସାଙ୍ଗମାନଙ୍କୁ?
ପ୍ଲାଷ୍ଟିକ୍ ଏଣେ ତେଣେ ନାଇଁ ଫୋପାଡ଼ି କରି ସେଟାକେ ତରଲେଇ କରି ନୂତନ ଜିନିଷ ତିଆରି କର୍ମା, ଆଉ ପ୍ଲାଷ୍ଟିକ୍ ବ୍ୟବହାର କମ୍ କର୍ମା, ଆଉ ସେଟାକେ ପୁନର୍ବ୍ୟବହାର କରିପାର୍ମା।
ଧନ୍ୟବାଦ। ମନେ କହିଲେ ନ ଏତ୍କି କହିବାଟା ବଡ଼େ।
ହଁ, ଗୋଟେ ଛୁଆଟେ।
ନାଇଁ ଜାନ।
ଏ।
ଆଜ୍ଞା, ମୁଇଁ ଯାଦବେନ୍ଦ୍ର ଥାଟି, ପ୍ରଫେସର ଘନଶ୍ୟାମ ଦାସ ଉଚ୍ଚ ମାଧ୍ୟମିକ ମହାବିଦ୍ୟାଳୟର ମୁଇଁ ଅଧ୍ୟକ୍ଷ ହେଁ।
ଆଜି ଯେନ୍ କାର୍ଯ୍ୟକ୍ରମ ହଉଛେ, ଏଇ ବାବଦରେ ଆପଣ କାଣା ମତାମତ ରଖିବେ?
ଏଇଟା ହେଉଛି ଓଡ଼ିଶା ସରକାରଙ୍କର ସମନ୍ୱିତ ଯୁବ ବିକାଶ ଯୋଜନାର ଅଧୀନରେ ଏଇଟା କାର୍ଯ୍ୟକ୍ରମ ଚାଲୁଛେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକି ବି ଆର୍ଥିକ ସହାୟତା ହେଇଥିଲେ ସବୁ ଯୋଗାଇ ଦେଇଛନ୍ ଏବଂ ତାହା କାର୍ଯ୍ୟକାରୀ କରବାର୍ ଲାଗି ଆମକୁ ନିର୍ଦ୍ଦେଶ ଦିଆହେଇଛି। ତ ପ୍ରଥମ ଆଜି ଆମେ ଗୋଟେ ଏଇଟା ରାଲି କରୁଛୁ ପ୍ଲାଷ୍ଟିକ୍ ମୁକ୍ତ ପରିବେଶ ସୃଷ୍ଟି କରବାର୍ ଲାଗି ଏବଂ ସେ ହିସାବେ ଗ୍ରାମବାସୀ ତଥା ଆଞ୍ଚଳିକ ଯାହା ବି ଆମର ଲୋକ ଅଛନ୍ ସମସ୍ତଙ୍କୁ ସଚେତନ କରୁଛୁ ଯେ ପ୍ଲାଷ୍ଟିକ୍ର ତାର ଭୟାବହତା, ପ୍ଲାଷ୍ଟିକ୍ ବ୍ୟବହାର ତ କିଛି ପରିମାଣରେ ଜରୁରୀ, କିନ୍ତୁ ଯେନ୍ ଏକ୍ସେସ୍ ୟୁଜ୍ ହେଉଛି ଏବଂ ତାର ଯେନ୍ ମିସ୍ ୟୁଜ୍ ହେଉଛି, ସେତିକି ନେଇକରି ଯେନ୍ ତାର ଭୟାବହତା ସୃଷ୍ଟି ହେଉଛି, ଆଗାମୀ ଦିନରେ ସେଟା ପରିବେଶ ଲାଗି ଏବଂ ସମଗ୍ର ମାନବ ଜାତି ଲାଗି ବିରାଟ କ୍ଷତି ସାଧନ କରବାକେ ଯାଉଛେ। ତେଣୁ ତାର ବିରୁଦ୍ଧରେ ଆମେ ଗୋଟେ ରାଲିଟେ କରୁଛୁ।
ବର୍ତ୍ତମାନ ଏଇ ଯେନ୍ ଜଳବାୟୁ ପରିବର୍ତ୍ତନ ବି ଏଥି ପ୍ରମୁଖ ମୁଦ୍ଦା ରହିଛେ ପ୍ଲାଷ୍ଟିକ୍ ଉପରେ। ତ ସେଥିର୍ଲାଗି ରିସେଣ୍ଟଲି ବି ଗୋଟେ ଗଣମାଧ୍ୟମ ଓଡ଼ିଶାରେ କ୍ଲାଇମେଟ୍ ଚେଞ୍ଜ ଉପରେ ଗୋଟେ କନକ୍ଲେଭ କରିଥିଲା। ତ ସେଥିରେ ପ୍ଲାଷ୍ଟିକ୍ର ରହିଥିଲା। ତ ଏଇ ବାବଦରେ ଆପଣ କାଣା କହିବେ ପ୍ଲାଷ୍ଟିକ୍ ଉପରେ?
ନିଶ୍ଚିତ ଭାବରେ ତ ତାର ବହୁତ ଏଫେକ୍ଟ ରହୁଛେ। ପ୍ଲାଷ୍ଟିକ୍ର ୟୁଜ୍ ଖାଲି ଗୋଟେ ଦିଗ କି ନାହିଁ, ସମଗ୍ର ଦିଗ, ଜଳବାୟୁ ଆରମ୍ଭ କରି ମଣିଷର ଖାଦ୍ୟପେୟ, ଜୀବଜନ୍ତୁମାନଙ୍କ ଖାଦ୍ୟପେୟ ସବୁଥିକେ ସେଟା ଏଫେକ୍ଟ କରୁଛେ। ଏବଂ କାଳକ୍ରମେ ସମସ୍ତେ ଆମେ ଏନୁ ହୃଦବୋଧ ବି କରୁଛୁଁ ଯେ।
ଯେ ଗତ ବର୍ଷ ଯେତିକି ଗରମ ହେଉଥିଲା, ଏଇ ସମୟରେ ଏଇଥର ଆହୁରି ଅଧିକ ଗରମ ହେଉଛି। ଏଟାର ଅର୍ଥ ହେଉଛି ଧୀରେ ଧୀରେ ପରିବେଶଟା ଉତ୍ତପ୍ତ ହେବାକେ ଯାଉଛି। ଏବଂ ସାମଗ୍ରିକ ଭାବରେ ଦେଖାଗଲେ ଯଦି ବି ଆମେ ଇଣ୍ଡଷ୍ଟ୍ରିକେ ମୁଖ୍ୟ ଦାୟୀ କରୁଛୁଁ, ଶିଳ୍ପକେ ବେଶୀ ଦାୟୀ କରୁଛୁଁ, କି ପ୍ଲାଷ୍ଟିକ୍ର ୟୁଜ୍ ବା ଏକ୍ସେସ୍ ୟୁଜ୍ ବି ଏଥିଲାଗି ପ୍ରମୁଖ ଭାବରେ ଦାୟୀ।
ଏଥିର୍ ଲାଗି ଆପଣ କାଣା ବାର୍ତ୍ତା ଦେବେ ଆପଣଙ୍କର ଛାତ୍ରଛାତ୍ରୀମାନଙ୍କୁ?
ନିଶ୍ଚିତ ଭାବରେ କହିମି, ନିଶ୍ଚିତ ଭାବରେ କହିମି, ମୋର ଜୀବନରେ ସାର୍, ଛାତ୍ରଛାତ୍ରୀମାନଙ୍କ ଜୀବନରେ ଆମେ ପ୍ଲାଷ୍ଟିକ୍କେ ଯେତେ ଦୂର କମ୍ ବ୍ୟବହାର କରିପାରମା ଏବଂ ତାର ଯେତିକି ତାର ସଦ୍ ବିନିଯୋଗ, ଖାଲି ସଦ୍ ବ୍ୟବହାର କର୍ମା ଏବଂ ତାର ବାହାରେ ଯେତିକି ଆମେ ମିସୟୁଜ୍ ଯେତିକି କରୁଛୁଁ, ସେତୁ ଆମେ ଟିକେ ଦୂରରେ ଆମର ଛାତ୍ରଛାତ୍ରୀମାନଙ୍କୁ ମେସେଜ ଦେମି ଏବଂ ମୋର ନିଜର ଜୀବନରେ ବି ମୁଁ ନିଜେ ପାଳନ କରିବା ଚେଷ୍ଟା କରିବି।
ବର୍ତ୍ତମାନ ଇହାନି 1.5ରୁ 2% ଟେମ୍ପରେଚର ବି ବଢ଼ିଗଲାନ, ଯେନ୍ତା କାର୍ବନ ଏମିସନ୍ ଉପରେ।
ନିଶ୍ଚିତ।
ତ ଏଇ ବାବଦରେ ଏଇଟା କାଣା ପ୍ଲାଷ୍ଟିକର ଭୂମିକା ଉପରେ କାଣା କହିବେ?
ଆଜ୍ଞା, ପ୍ଲାଷ୍ଟିକ୍ର ଭୂମିକା ତ ସମସ୍ତେ ଏଇଟା ହୃଦବୋଧ କରୁଛୁ, ସମସ୍ତେ ରିଏଲାଇଜ୍ କରୁଛୁ। ଦେଖ, ଖାଲି ପ୍ଲାଷ୍ଟିକ୍ଟା ଉତ୍ତପ୍ତ ବି କରୁଛେ ପରିବେଶକେ ଏବଂ ଯେନ୍ ପଲ୍ୟୁସନଟା, ଯେନ୍ଟା କାର୍ବନ ମନୋକ୍ସାଇଡ୍, ଡାଇଅକ୍ସାଇଡ୍, ତାର ଫର୍ମେସନରେ ବିଶେଷ ଭୂମିକା ଗ୍ରହଣ କରୁଛେ। ଏବଂ ଆଉ ଗୋଟେ ଜିନିଷଟେ ବିଶେଷ କରି ଭୁଲ ହଉଛି, ତାକେ ଆମେ ପୁଡ଼େଇ ଦେଲେ ବି ସେନୁ ବିଷାକ୍ତ ଗ୍ୟାସ୍ ବାହାରିଲା ଏବଂ ଯଦି ମାଟି ତୁପି ଦେଲା, ସେଟା ବି ମାଟିର ଉର୍ବରକେ ତାର ମାନେ କ୍ଷତି ପହଞ୍ଚଉଛେ। ତ ନିଶ୍ଚିତ ଭାବରେ ପ୍ଲାଷ୍ଟିକ୍ର ବ୍ୟବହାରକେ ଅତି କମ୍ରୁ କମ୍ ପରିମାଣରେ କରବାର କଥା, ଆଉ ଯଦି ସମ୍ଭବ ହଉଛି ବିଲକୁଲ ନାଇଁ କଲେ ଆହୁରି ବହୁତ ବଢ଼ିଆ।
ଧନ୍ୟବାଦ।
ବରପାଲି ବରଗଡ଼ରୁ ସୁବୋଧ କୁମାର ସାହୁଙ୍କ ରିପୋର୍ଟ, ସକାଳ ଖବର।